Commissioner cum Secretary to Government School and Mass ଏଜୁକେସନକୁ ରଖିଛନ୍ତି ଚିଠି ନିତ୍ୟାନନ୍ଦ ଗଣ୍ଡ, ଗଣଶିକ୍ଷା ମନ୍ତ୍ରୀ। Enclosed herewith the petition of Odisha Secondary School Physical Education Teacher Association, Bhubaneswar, regarding provision of TGT scale of pay for PETs having BPEd qualification. BPEd qualification ପାଇଁ ସେ ଯେଉଁ ରଖିଛନ୍ତି ଦାବି, ତାଙ୍କ ଡିସ୍କସନ୍ ପାଇଁ ନେଇଛନ୍ତି। Necessary discussion and steps on the same be initiated in the department for redressal of the pending issue. This may be treated as urgent. ତାଙ୍କର ଡିସ୍କସନ୍କୁ ଏବଂ ପେଣ୍ଡିଂ ଇସ୍ୟୁକୁ ସମାଧାନ କରିବା ପାଇଁ କହିଛନ୍ତି, ଯାହାକି ତାଙ୍କୁ TGT ଦରମାରେ ସହାୟକ ହେବ। ଗଣଶିକ୍ଷା ମନ୍ତ୍ରୀ ଯିଏକି ଦେଇଛନ୍ତି ଚିଠିଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା ସରକାର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗରୁ ରହିଛି 36321, 30/11/24ରେ ରହିଛି ଚିଠି। ସତ୍ୟରଞ୍ଜନ ସାହୁ, ସ୍ୱତନ୍ତ୍ର କର୍ତ୍ତବ୍ୟରତ ଅଧିକାରୀ ତଥା ସ୍ୱତନ୍ତ୍ର ଶାସନ ସଚିବ। ଓଡ଼ିଶା ସରକାରଙ୍କ ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, କମିଶନର ତଥା ଶାସନ ସଚିବ, ସମସ୍ତ ବିଭାଗୀୟ ମୁଖ୍ୟ, ରାଜସ୍ୱ ଆୟୁକ୍ତ, ଜିଲ୍ଲାପାଳଙ୍କୁ ରହିଛି ଚିଠିଟି। ସରକାରୀ ଅବସର ଗ୍ରହଣ ଦିନ ଦିବସ ଦିନ ପୂର୍ଣ୍ଣାଙ୍ଗ ପେନ୍ସନ୍ ପ୍ରଦାନ ସମ୍ବନ୍ଧରେ ରିପୋର୍ଟ ପ୍ରଦାନ। ମୁଁ ନିର୍ଦ୍ଦେଶିତ ହୋଇ ମୁଖ୍ୟ ଶାସନ ସଚିବଙ୍କ ପତ୍ର ସଂଖ୍ୟା ଅନୁସାରେ ସଂଲଗ୍ନ କରୁଅଛି। ଉପରୋକ୍ତ ପତ୍ରରେ ପ୍ରତ୍ୟେକ ମାସରେ ଅବସର ଗ୍ରହଣ କରୁଥିବା ସରକାରୀ କର୍ମଚାରୀଙ୍କ ମଧ୍ୟରୁ କେତେଜଣଙ୍କୁ ଅବସର ଦିବସରେ ପୂର୍ଣ୍ଣାଙ୍ଗ ପେନ୍ସନ୍ ପ୍ରଦାନ କରାଯାଇଛି, ତାର ତଥ୍ୟ ସମ୍ପୃକ୍ତ ଅଧିକାରୀମାନେ ପରବର୍ତ୍ତୀ ମାସର 7 ତାରିଖ ସୁଦ୍ଧା ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ସ୍ୱତନ୍ତ୍ର ଶାସନ ସଚିବଙ୍କୁ srsahu.pgp@gmail.com ଦ୍ୱାରା ମେଲ୍ କରି ମୁଖ୍ୟ ଶାସନ ସଚିବଙ୍କ ସଦୟ ଅବଗତି ନିମନ୍ତେ ପ୍ରେରଣ କରିବା ପାଇଁ ସୂଚାଇ ଦିଆଯାଇଛି। ଏଣୁ ଆପଣଙ୍କୁ ବିଭାଗର ଅଧୀନରେ ଥିବା ବିଭାଗୀୟ ମୁଖ୍ୟଙ୍କ କାର୍ଯ୍ୟାଳୟ, କ୍ଷେତ୍ର କାର୍ଯ୍ୟାଳୟ ଓ ଜିଲ୍ଲା କାର୍ଯ୍ୟାଳୟଗୁଡ଼ିକର ସୂଚନାକୁ ଏକତ୍ରିତ କରି ସଂଲଗ୍ନିତ ଫର୍ମାଟରେ ଉପରୋକ୍ତ ଇମେଲ୍ ଠିକଣାରେ ଏକ୍ସେଲ୍ ଫର୍ମାଟରେ ପ୍ରେରଣ କରିବାକୁ ଅନୁରୋଧ କରାଯାଉଛି, ଯାହାଦ୍ୱାରା ଏହି ବିଭାଗ ଏକତ୍ରୀକୃତ ରିପୋର୍ଟ ପ୍ରସ୍ତୁତ କରି ସଠିକ୍ ସମୟରେ ମୁଖ୍ୟ ଶାସନ ସଚିବଙ୍କ ସଦୟ ଅବଗତି ନିମନ୍ତେ ଏହାକୁ ଉପସ୍ଥାପନ କରିପାରିବେ। ଏଠାରେ ଏହା ଉଲ୍ଲେଖ କରାଯାଉଛି ଯେ ଯେଉଁ କର୍ମଚାରୀମାନେ ପେନ୍ସନର ମଞ୍ଜୁରୀକର୍ତ୍ତା କର୍ତ୍ତୃପକ୍ଷ, ରାଜସ୍ୱ ଆୟୁକ୍ତ କିମ୍ବା ଜିଲ୍ଲାପାଳ ରହିଛନ୍ତି, ସେହି କର୍ମଚାରୀମାନଙ୍କ ଆବଶ୍ୟକ ରିପୋର୍ଟ ସମ୍ପୃକ୍ତ ରାଜସ୍ୱ ଆୟୁକ୍ତ, ଜିଲ୍ଲାପାଳମାନେ ଏହି ବିଭାଗକୁ ସ୍ୱତନ୍ତ୍ର ଭାବେ ସିଧାସଳଖ ପ୍ରଦାନ କରିବେ। ସମ୍ପୃକ୍ତ ବିଭାଗ ଏହି ତଥ୍ୟ ପ୍ରେରଣ କରିବାର ଆବଶ୍ୟକତା ନାହିଁ। ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ପ୍ରେରିତ ଉପଦର୍ଶିତ ନିର୍ଦ୍ଦେଶନାମାର ଯଥୋଚିତ ଅନୁପାଳନ ପରିପ୍ରେକ୍ଷୀରେ ବିଭାଗ ଅଧୀନସ୍ଥ ସମସ୍ତ ଅଧିକାରୀ ଓ କାର୍ଯ୍ୟାଳୟକୁ ଅବଗତ କରାଇବା ନିମନ୍ତେ ଅନୁରୋଧ କରାଯାଉଛି। ଆପଣଙ୍କ ବିଶ୍ୱସ୍ତ ସତ୍ୟରଞ୍ଜନ ସାହୁ, ସ୍ୱତନ୍ତ୍ର କର୍ତ୍ତବ୍ୟରତ ଅଧିକାରୀ ତଥା ସ୍ୱତନ୍ତ୍ର ଶାସନ ସଚିବ। ଯାହାକି ବଡ଼ ଖବର ରହିଛି ଏବଂ ଫର୍ମାଟ୍ ମଧ୍ୟ ମେନସନ୍ ହେଇଛି, କେମିତି ଆପଣ ପଠାଇବେ। Detail pension information, name of the administrative department, total number of pension retired in the month, କେତେ ଜଣ ଟୋଟାଲ୍ ରିଟାୟାର୍ଡ଼ କରିଛନ୍ତି, କେତେ ଜଣ ଫାଇନାଲ୍ ପେନ୍ସନ୍ ରିଟାୟାରମେଣ୍ଟ ଡେଟ୍ରେ ପାଇଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା ସରକାର ଅର୍ଥ ବିଭାଗ 33157, 30/11/24ରେ ରହିଛି ଚିଠି। କାର୍ଯ୍ୟାଳୟ ସ୍ମାରକ, ଅଫିସ ମେମୋରାଣ୍ଡମ୍ ରହିଛି। ସ୍ଥାୟୀ ଭ୍ରମଣ ଭତ୍ତା ହାରର ସଂଶୋଧନ ରହିଛି। ଅର୍ଥ ବିଭାଗ କାର୍ଯ୍ୟାଳୟ ସ୍ମାରକ ସଂଖ୍ୟା 15131, 24/12, ସ୍ମାରକ ସଂଖ୍ୟା 34935, 21/11/23କୁ ବାତିଲ କରି ରାଜ୍ୟ ସରକାର ଓଡ଼ିଶା ଭ୍ରମଣ ଭତ୍ତା ନିୟମର ନିୟମ 32 ଅନୁଯାୟୀ ଗ୍ରହଣ ହୋଇଥିବା ନିମ୍ନଲିଖିତ ପଦବୀଗୁଡ଼ିକ ସ୍ଥାୟୀ ଭ୍ରମଣ ଭତ୍ତା ହାରରେ ସଂଶୋଧନ ନିମ୍ନମତ କରୁଛନ୍ତି। କଲେକ୍ସନ୍ ପିଅନଙ୍କର ରହିଛି, ଯିଏକି ଲେବୁଲ୍ 1 ଅନୁସାରେ 2070, 2017 ନିୟମ ଅନୁସାରେ ମାସିକ ସର୍ବନିମ୍ନ ଭ୍ରମଣ ଦିନ ରହିଛି 20, ତାଙ୍କୁ 1000 ଟଙ୍କା ଦିଆଯିବ। ରାଜସ୍ୱ ପରିଦର୍ଶକ ସହିତ ସଂଲଗ୍ନ ପିଅନ ଲେବୁଲ୍ 1ରେ ଯିଏ ରହିଛନ୍ତି, 20 ଦିନ 1000 ଟଙ୍କା ଦିଆଯିବ। ରାଜସ୍ୱ ନିରୀକ୍ଷକଙ୍କ ସହିତ ସଂଲଗ୍ନ ଚେନ୍ମ୍ୟାନ୍ 20 ଦିନ, ତାଙ୍କୁ 1000 ଟଙ୍କା ଦିଆଯିବ। ପ୍ରୋସେସ୍ ସର୍ଭର ଲେବୁଲ୍ 1ର 15 ଦିନ, ତାଙ୍କୁ 1000 ଟଙ୍କା ଦିଆଯିବ। ପାଟ୍ରୋଲ୍ସ ଲେବୁଲ୍ 1ର 20 ଦିନ, 1000 ଟଙ୍କା ଦିଆଯିବ। ଫିଲ୍ଡ ମ୍ୟାନ୍ ଡେମନଷ୍ଟ୍ରେଟର 8 କିମିରୁ ଅଧିକ କିମ୍ବା ଯାହାକୁ VAW circle ଦାୟିତ୍ୱ ଦିଆଯାଇଥାଏ, ଲେବୁଲ୍ 2, 20 ଦିନର 1000 ଟଙ୍କା। ଅମିନ ପାଇଁ ଲେବୁଲ୍ 3, 20 ଦିନର 1000 ଟଙ୍କା। ଏଷ୍ଟାବ୍ଲିଶମେଣ୍ଟ ଅମିନ ଲେବୁଲ୍ 3, 25 ଦିନର 1000 ଟଙ୍କା। ପରିସଂଖ୍ୟାନ ସଂସ୍ଥାର ଅମିନ ଲେବୁଲ୍ 3, 20 ଦିନର 1000 ଟଙ୍କା। ସହକାରୀ ରାଜସ୍ୱ ନିରୀକ୍ଷକ ଲେବୁଲ୍ 4, 20 ଦିନ ପାଇଁ 1200 ଟଙ୍କା। ପ୍ରତିଷ୍ଠା ନିରୀକ୍ଷକ ପେସ୍କାରଙ୍କ ପାଇଁ ଲେବୁଲ୍ 5, 25 ଦିନର 1200 ଟଙ୍କା। କ୍ଷେତ୍ର ନିରୀକ୍ଷକ ପରିସଂଖ୍ୟାନ ସଂସ୍ଥା ଲେବୁଲ୍ 4, 20 ଦିନର 1200। ପ୍ରାଥମିକ ଅନୁସନ୍ଧାନକାରୀ ପରିସଂଖ୍ୟାନ ଏବଂ ଅର୍ଥନୀତି ସଂସ୍ଥାର ଲେବୁଲ୍ 5, 20 ଦିନର 1200 ଟଙ୍କା। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ PEO ଲେବୁଲ୍ 5, 20 ଦିନର 1200। ଗ୍ରାମ କୃଷି VAW ଲେବୁଲ୍ 5, 20, 1200 ଟଙ୍କା। ପଶୁ ସମ୍ପଦ ନିରୀକ୍ଷକ ଲେବୁଲ୍ 5, 20, 1200 ଟଙ୍କା। ଅବକାରୀ ସହକାରୀ ଉପନିରୀକ୍ଷକ ଲେବୁଲ୍ 7, 1500, 15 ଦିନର 1200 ଟଙ୍କା।
ଅବକାରୀ ଉପନିରୀକ୍ଷକ ଲେବୁଲ୍ 8, 15 ଦିନରେ 1200 ଟଙ୍କା। MPHS ଲେବୁଲ୍ 9, 20 ଦିନରେ 1500। ରାଜସ୍ୱ ନିରୀକ୍ଷକ ଯିଏକି RI ଲେବୁଲ୍ 9, 20 ଦିନରେ 1500। କାନୁନଗୋ ଲେବୁଲ୍ 9 ସେଟଲମେଣ୍ଟ କ୍ୟାମ୍ପରେ 150 ଦିନ 1500 ଟଙ୍କା। ଅବକାରୀ ନିରୀକ୍ଷକ ଲେବୁଲ୍ 9, 15 ଦିନରେ 1500 ଟଙ୍କା। ସହକାରୀ CTO ଲେବୁଲ୍ 9, 20 ଦିନରେ 1500 ଟଙ୍କା। କନସୋଲିଡେଟେଡ୍ ଗ୍ରେଡ୍ 1 ଲେବୁଲ୍ 9, ଯେଉଁଟାକି 120 ଦିନ ବତାଇଥିଲେ, 1500 ଟଙ୍କା ମିଳିବ। ଓଡ଼ିଶା ଗସ୍ତ ଭତ୍ତା ନିୟମ OTA rule ପରିଶିଷ୍ଟ 5 ଏତଦ ଅନୁସାରେ ସଂଶୋଧିତ ହେଲା। ଏହା 1/12/2024 ତାରିଖରୁ କାର୍ଯ୍ୟକାରୀ ହେବ। ଶାଶ୍ୱତ ମିଶ୍ରଙ୍କର ରହିଛି ଚିଠି, ପ୍ରମୁଖ ଶାସନ ସଚିବ। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha ଭୁବନେଶ୍ୱରଙ୍କର 10/8/22ରେ ଚିଠି 14,574 ଅଲ୍ ଡିଓଙ୍କୁ ଏବଂ ଅଲ୍ ବିଓଙ୍କୁ ଥିଲା ଚିଠିଟି, regarding regularisation of deputed elementary teachers at present working place within the district ଥିବା ପ୍ରେଜେଣ୍ଟ ୱାର୍କ ପ୍ଲେସ୍ରେ ଡେପୁଟେଡ୍ ଟିଚରମାନଙ୍କୁ ରେଗୁଲାର କରିବା ପାଇଁ ଚିଠି ଥିବା ସତ୍ତ୍ୱେ ବର୍ତ୍ତମାନ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଏମିତି ଗୋଟିଏ ଅର୍ଡ଼ର ଥିବା ସତ୍ତ୍ୱେ ଡେପୁଟେଡ୍ ଟିଚରମାନଙ୍କୁ ସେମାନେ ଯେଉଁଠି ଡେପୁଟେସନରେ ଅଛନ୍ତି ରେଗୁଲାର କରିବା ପାଇଁ, ତଥାପି ସରକାରଙ୍କର DO ମାନେ, ଜିଲ୍ଲା ଶିକ୍ଷାଧିକାରୀମାନେ ବର୍ତ୍ତମାନ ସମୟରେ ଡେପୁଟେସନକୁ କ୍ୟାନସଲ୍ କରିଦେଉଛନ୍ତି, ଯାହାକି ଏହି ଚିଠିର ବିରୁଦ୍ଧ ଆଚରଣ କରୁଛି। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha Bhubaneswar 23,857 29/11/24 ରହିଛି। ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି, intimation in the status of suspension and departmental proceedings regarding ରହିଛି। I am to invite a reference on the subject cited above and say that come to notice of the undersigned that many teachers have been suspended for various reasons of misconduct, but no departmental proceeding have been instituted against them. ବହୁତ ଗୁଡ଼ିଏ ଟିଚର ସସ୍ପେଣ୍ଡ ହେଉଛନ୍ତି, କିନ୍ତୁ ନୋ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଉନାହିଁ ସେମାନଙ୍କ ବିରୁଦ୍ଧରେ, which is mandatory as per CCA rule 1962, ଯେଉଁଟାକି mandatory ରହିଛି। It is also observed that disciplinary proceeding, even if instituted, in many cases take considerable time and such teachers go on enjoying the benefits of government service instead of stringent actions in a time bound manner as per law. ତେଣୁ ସସ୍ପେଣ୍ଡଟାକୁ ଟିଚରମାନେ ଏନ୍ଜୟ କରୁଛନ୍ତି। It is requested that departmental inquiries involving these matters should be completed in a time bound manner following the procedure reflected in OCS rule 1962। 1962 ରୁଲ୍କୁ ଫଲୋ କରି ତାଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ଏନକ୍ୱାରି ହେବା ଆବଶ୍ୟକ। You are therefore directed to submit reports in the following pro forma on the cases where the teachers have been suspended for various grounds of misconduct without instituting departmental proceeding. Without institute departmental proceeding ରେ ଯଦି ତାଙ୍କୁ ସସ୍ପେଣ୍ଡ କରାଯାଇଥାଏ, ତାହା ବି ଗୋଟେ ମିସକଣ୍ଡକ୍ଟ ବୋଲି ଧରି ନିଆଯିବ। ରିପୋର୍ଟ ଦେବା ପାଇଁ କୁହାଯାଇଛି ପ୍ରୋଫର୍ମାରେ। ପ୍ରୋଫର୍ମାରେ ଦେଖନ୍ତୁ ରହିଛି serial number, district, name of the block, education office, name of the teacher under suspension, କିଏ ରହିଛନ୍ତି, ରିଜନ୍ କାହିଁକି ସସ୍ପେନ୍ସ ହେଇଛନ୍ତି, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଇଛି କି ନାହିଁ, ଯଦି ହେଇଛି ଷ୍ଟାଟସ୍ କ'ଣ, ରିମାର୍କ। ତ ନିଶ୍ଚିତ ଇଏ ଗୋଟେ ବଡ଼ ଖବର ହେଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଅର୍ଗାନାଇଜିଂ ସେକ୍ରେଟାରୀ।
କ'ଣ ରହିଛି ଆପଣଙ୍କ ଦାବି, କ'ଣ କହିବେ?
ଆମର ଦାବି ତ ଆପଣମାନେ ସୋସିଆଲ ମିଡ଼ିଆରେ ଆଗରୁ ବାରମ୍ବାର ପ୍ରଚାର କରିଛନ୍ତି। ଅନେକ ଦିନ ତଳେ 2022 ମସିହାରେ ଆମେ ଯେତେବେଳେ ଆନ୍ଦୋଳନ କରିଥିଲୁ, ସରକାର ପୂର୍ବର ଯେଉଁ ସରକାର ଥିଲେ ସେ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କର ଦାବି ଯଥାଶୀଘ୍ର ପୂରଣ ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସେ ଆମକୁ ଦେଇଛନ୍ତି, ଏବେ ପାଖାପାଖି ଆମର ଯଦି 1,30,000 ଶିକ୍ଷକ ରହୁଛନ୍ତି, 30ରୁ 35 ହଜାର ଟିଚର ବେନିଫିଟ୍ ପାଇଛନ୍ତି। ପାଖାପାଖି 70-80 ହଜାର ଟିଚର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ବେନିଫିଟ୍ ପାଇନାହାନ୍ତି। ତ ଏଇ ଯେଉଁ ଆଜିର ଯେଉଁ ବୈଠକ ଡାକିଛନ୍ତି ଅଜିତ ସାର୍, ଆମର ଲେବୁଲ ବି ଟିଚର ଆସୋସିଏସନର ଆବାହକ ହିସାବରେ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଆଜିର ଆନ୍ଦୋଳନ ଆଜି ଯେଉଁ ଉଦ୍ଦେଶ୍ୟରେ ଡାକିଛନ୍ତି, ଓଡ଼ିଶାର ଯେତେଟି ସଂଗଠନ ଅଛି ପ୍ରାଥମିକ ଶିକ୍ଷକ ସ୍ତରରେ, ପ୍ରତ୍ୟେକ ସଂଗଠନକୁ ନିଶ୍ଚିତ ଭାବରେ ଆମେ ଆହ୍ୱାନ କରିବୁ, ଅନୁରୋଧ କରିବୁ, ଭାଇ, ଆଜି ଯେଉଁ ଶିକ୍ଷକମାନେ ଅବହେଳିତ ହୋଇଛନ୍ତି ସେମାନଙ୍କ ପାଇଁ ଏବେ ଏକାଠି ହେବାର ବେଳ ଆସିଛି। ଆପଣମାନେ ସମସ୍ତେ ଏକାଠି ହୁଅନ୍ତୁ ଏବଂ ସରକାରଙ୍କୁ ପୁନର୍ବାର ଅନୁରୋଧ କରନ୍ତୁ। ଯଦି ସରକାର ଆମର ଯେଉଁ ପ୍ରଥମ ଦାବି, ନ୍ୟାଯ୍ୟ ଦାବି ରହିଥିଲା, ଏବେ ବି ରହିଛି, ଯେଉଁଟାକି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ କରି ଆମର ଗ୍ରେଡ୍ ପେ, ଯେଉଁଟାକି 42 ଗ୍ରେଡ୍ ପେ ହିସାବରେ 35,400 ଇନିସିଆଲ ଦରମା, ଯେଉଁଟାକି ଭାରତ ବର୍ଷରେ ବିଭିନ୍ନ ରାଜ୍ୟରେ ମଧ୍ୟ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକମାନଙ୍କୁ ଦିଆଯାଉଛି, ତାକୁ ତୁରନ୍ତ ପ୍ରଦାନ କରନ୍ତୁ। ଏବଂ ୟାକୁ ଯଦି ସରକାର କିଛି ଅବହେଳା କରୁଛନ୍ତି ଏ କାର୍ଯ୍ୟରେ, ଆମେ ଏବେ ରିସେଣ୍ଟଲି କମିଶନର ମ୍ୟାଡ଼ାମଙ୍କ ସହିତ ବିଭିନ୍ନ ସଂଗଠନ ଆଲୋଚନା କରିଛନ୍ତି।
ମ୍ୟାଡ଼ାମ୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଯଦି ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ନ ହୁଏ, ତାହେଲେ ମୁଁ ରାଜ୍ୟରେ ଥିବା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ସମସ୍ତ ସଂଗଠନକୁ ଅନୁରୋଧ କରିବି, ଭାଇମାନେ, ଆମେ ଏକାଠି ହେବାର ସମୟ ଆସିଛି। ଆପଣମାନେ ସମସ୍ତେ ଆସନ୍ତୁ, ଏକାଠି ହେବା, ସରକାରଙ୍କ ସହିତ ଆଲୋଚନା କରିବା। ସରକାର ଯଦି ଆମର ସଫଳତା ବା ଆମକୁ ଆମର ନ୍ୟାଯ୍ୟ ଦାବି ପ୍ରଦାନ ନ କରୁଛନ୍ତି, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଆମେ ଆନ୍ଦୋଳନ କଥା ଗ୍ରହଣ କରିବା। ଧନ୍ୟବାଦ।
Directorate of Elementary Education, Odisha, Bhubaneswar, 23854, 29/11/24 ରହିଛି ଚିଠି। ଅଲ୍ ଡିଓଙ୍କୁ ରହିଛି ଚିଠି ସବମିସନ୍ କରିବା ପାଇଁ list of teachers for capacity building training. Capacity building training ପାଇଁ ଟିଚର୍ସଙ୍କର ଲିଷ୍ଟ ଦେବା ପାଇଁ କୁହାଯାଇଛି। In inviting reference to the subject cited above, it is intimated that Government and School and Mass Education Department have been decided to impart capacity building training of near about 20,000 number, 20,000 ଶିକ୍ଷକଙ୍କୁ ଏଲିମେଣ୍ଟାରୀ କ୍ୟାଡରରେ ଡିଫରେଣ୍ଟ ଲେଭେଲରେ ତାଲିମ ଦିଆଯିବ। Hence, you are hereby requested to submit the list of teachers. Number of teachers required to be nominated in annexure A ମଧ୍ୟ ଦିଆଯାଇଛି। The following prescribed formatରେ ଦେବାକୁ କୁହାଯାଇଛି। While selecting teachers, following criteria follow କରାଯିବ। ପ୍ରଥମ କ୍ରାଇଟେରିଆ ରହିଛି ରେଗୁଲାର ଟିଚର ହେଇଥିବେ ଏବଂ 3 ବର୍ଷ ଅତି କମରେ ରିଟାୟାରମେଣ୍ଟ ଥିବ, ଅର୍ଥାତ୍ 57 ବର୍ଷ ଅତି ବେଶୀରେ ହୋଇଥିବ। Selection of teachers may be done as per seniority ଏବଂ ଆଣ୍ଡ ସୁଇଟେବିଲିଟି ଅନୁସାରେ ସିଲେକ୍ସନ୍ କରାଯିବ। Above the figure mentioned in annexure A, 10% excess teacher may be nominated for exigency. ଯେତିକି ଟିଚର ଦେବା କଥା 10% ଅଧିକ ଦେବେ, କାହିଁକିନା କିଏ ଏକ୍ସିଜେନ୍ସିରେ ଯାଇପାରନ୍ତି ନ ଯାଇପାରନ୍ତି, ତାଙ୍କୁ ଭରଣା କରାଯିବ। Your report along with soft copy should reach to this directorate within 7 days for preparation of final training plan. ତେଣୁ ଡାଇରେକ୍ଟରେଟକୁ ପଠାଇବା ପାଇଁ କୁହାଯାଇଛି 7 ଦିନ ମଧ୍ୟରେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।